ତୃତୀୟ ତଥା ଶେଷ ପ୍ରସଙ୍ଗ ମିଶନ 6.5, ଅର୍ଥାତ୍ ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଅର୍ଥନୀତିର ସ୍ଥିତି ଭଲ ନଥିବା ବେଳେ 6.5% 2020-21ରେ ଅଭିବୃଦ୍ଧିର ହାର ଗୋଟିଏ ବଡ଼ ମିଶନ ରହିଛି ବୋଲି କହିବାକୁ ପଡ଼ିବ, ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଲୁ ଯେ ମିଶନ 6.5, 6ରୁ 6.5% ପର୍ଯ୍ୟନ୍ତ ଅଭିବୃଦ୍ଧିର ହାର ରହିବ। ଇକୋନୋମିକ୍ ସର୍ଭେ ରିପୋର୍ଟରେ ଏକଥା କୁହାଯାଉଛି ଏବଂ ଇକୋନୋମିକ୍ ସର୍ଭେ ହେଉଛି ବଜେଟ୍ ପୂର୍ବରୁ ଗୋଟିଏ ଅର୍ଥନୀତିର ମିରର ବା ଅର୍ଥନୀତିର ଦର୍ପଣ ହିସାବରେ ଆମେ ତାକୁ ଗ୍ରହଣ କରୁଛୁ ଏବଂ ଅନେକ ଗୁଡ଼ିଏ ତଥ୍ୟ ଇକୋନୋମିକ୍ ସର୍ଭେ ବର୍ତ୍ତମାନ ସାମ୍ନାକୁ ଆଣୁଛି। ତେଣୁ ଏ ବାବଦରେ ଆମେ ବିଶଦ ଆଲୋଚନା କରିବା ଯେ ସତରେ ଭାରତର ଅଭିବୃଦ୍ଧିର ହାର ଆସନ୍ତା ଆର୍ଥିକ ବର୍ଷରେ 6ରୁ 6.5% ହେଇପାରୁଛି କି ନାହିଁ ଏବଂ ଯେଉଁଥିପାଇଁ କି ଏହାକୁ ଏକ ମିଶନ ହିସାବରେ ଗ୍ରହଣ କରାଯାଇଛି। ଇଏ କେଉଁ ମିଶନ ଚନ୍ଦ୍ରାୟନ ନୁହେଁ କି ମିଶନ ମଙ୍ଗଳାୟନ ନୁହେଁ, ଅର୍ଥାତ୍ ମଙ୍ଗଳ ବା ଚନ୍ଦ୍ର ଗ୍ରହକୁ ଯିବା ପାଇଁ ସରକାର ମିଶନଟି କରିନାହାନ୍ତି। ଏ ମିଶନ ହେଉଛି ଅର୍ଥନୈତିକ ସ୍ଥିତିରେ ସୁଧାର ଆଣିବା ପାଇଁ ଗୋଟେ ବଡ଼ ଲକ୍ଷ୍ୟ ରଖାଯାଇଛି, ଯଦି 6ରୁ 6.5% ପର୍ଯ୍ୟନ୍ତ ଗ୍ରୋଥ୍ ରେଟ୍ 2020-21 ଆର୍ଥିକ ବର୍ଷରେ ଦେଖିବାକୁ ମିଳେ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ। ପ୍ରଫେସର ଅମରେଶ ସାମନ୍ତରାୟ, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି ଏବଂ ବଜେଟ୍ ଆସନ୍ତାକାଲି ଆସିବାକୁ ଯାଉଛି, ପ୍ରଥମ ପ୍ରଶ୍ନ ମୋର ରହିବ ଯେ ସତରେ ଏଇ ଯେଉଁ ଆକଳନଟି କରାଯାଇଛି, ଯେଉଁ ଟାର୍ଗେଟଟି କରାଯାଇଛି ବା ଆମେ ଯାହାକୁ ମିଶନ ବୋଲି କହୁଛୁ, ଯେ ସରକାରଙ୍କର ସତରେ ଏ ମିଶନ 6ରୁ 6.5% ପର୍ଯ୍ୟନ୍ତ ଗ୍ରୋଥ ରେଟ୍ ହେବ, ବିଶ୍ୱାସଯୋଗ୍ୟ ନା ନୁହେଁ?
ଦେଖନ୍ତୁ, ମୁଁ ଭାବୁଛି ବିଶ୍ୱାସଯୋଗ୍ୟ। ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ ଆପଣ, ଆମେ ଯଦି ଇକୋନୋମି ସର୍ଭେ ଦେଖିବା, ଇକୋନୋମି ସର୍ଭେର ପାର୍ଟ 1, ପାର୍ଟ 2ଟା ଦିଟା ପର୍ସପେକ୍ଟିଭ ଉପସ୍ଥାପନ କରୁଛନ୍ତି। ପାର୍ଟ 1ରେ ଆମର ଦୀର୍ଘତମ ଭିତ୍ତିରେ ଗୋଟେ ପ୍ରୋ ବିଜନେସ, ପ୍ରୋ ରିଫର୍ମ ଟାଇପର ଆନାଲିସିସ୍, ଆର୍ଗୁମେଣ୍ଟ ଉପସ୍ଥାପନା କରାଯାଇଛି। ଆପଣ ପାର୍ଟ 1ରେ ଦେଖିବେ, ମୂଳତଃ 11ଟା ପଏଣ୍ଟରେ ଡିସ୍କସନ ଅଛି, ଯୋଉଥିରେ ଆମର ଆଡାମ ସ୍ମିଥଙ୍କର ଆଇଡିଆ ୱେଲ୍ଥ କ୍ରିଏସନ ଆରମ୍ଭ କରି କେମିତି ଏଣ୍ଟରପ୍ରିନରସିପ କି ପ୍ରୋତ୍ସାହନ ଦେବା ଦରକାର, ଆଉ ସରକାରଙ୍କର ପଲିସି କେମିତି pro business rather than pro crony capitalism ହବା ଦରକାର, ଗଭର୍ଣ୍ଣମେଣ୍ଟ କୋଉଥିରେ ଇଣ୍ଟରଭେନସନ କରିବ, କୋଉଥିରେ ନ କରିବ, ଯେମିତି ଡେଟ୍ ରିଲିଫରେ is not a good intervention, food subsidy ଆଉ ଫୁଡ ପ୍ରୋକ୍ୟୁରମେଣ୍ଟ ଯୋଉଟା ଏବେ ଚାଲିଛି, that's not a good way of government intervention. Job କେମିତି କ୍ରିଏଟ କରାଯାଇ ପାରିବ, ଧରନ୍ତୁ Assemble in India in addition to Make in India କୁ ଆଡପ୍ଟ କରି ଚାଇନାର ଯୋଉ ଏକ୍ସପୋର୍ଟ ପ୍ରୋତ୍ସାହନର ଯୋଉ ପଲିସି ଚାଇନା ଆଡପ୍ଟ କରିଥିଲା, ସିମିଲାର ଲାଇନରେ ଇଣ୍ଡିଆରେ କରି ଇଜ୍ ଅଫ ଡୁଇଂ ବିଜନେସ କୋଉ କୋଉ କ୍ଷେତ୍ରରେ ଆହୁରି ଭଲ କରାଯାଇପାରିବ, ଯେମିତି ବାଙ୍ଗାଲୋର ଏୟାରପୋର୍ଟର ଉଦାହରଣ ଦିଆଯାଇଛି, ଯୋଉଥିରେ ବହୁତ ଶୀଘ୍ର କାମ ହେଇଯାଉଛି। ହ୍ୱେରାଜ ଯଦି ଦିଲ୍ଲୀରୁ ଆପଣ ଆମେରିକାର ଗୋଟେ ଜାଗାକୁ ଯାଇଛି, ସେଇଠି ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ ବୋଧେ 19 ଦିନ ଲାଗୁଛି, ଯୋଉଥିରେ ନା 40 ଦିନ ଲାଗୁଛି, ଯୋଉଥିରେ 19 ଦିନ ବଞ୍ଚା ଯାଇପାରିବ। ଏଇ ଯୋଉ ପ୍ରୋସେସିଂ କାମଟାକୁ ସେଇଟା କୁହାଯାଇଛି। ତାପରେ ଏଇ ଯୋଉ ବ୍ୟାଙ୍କିଂ ସେକ୍ଟରର ଗୋଲ୍ଡେନ ଜୁବୁଲି ନ୍ୟାସନାଲାଇଜେସନର, ଯୋଉ ବ୍ୟାଙ୍କ ନ୍ୟାସନାଲାଇଜେସନର ଗୋଲ୍ଡେନ ଜୁବୁଲି ଇୟରରେ ବ୍ୟାଙ୍କିଂ ସେକ୍ଟର ଉପରେ ଗୋଟେ ଭଲ ଆଲୋଚନା ଉପସ୍ଥାପନ କରାଯାଇଛି। ଆପଣ ଯଦି ଦେଖିବେ, ଯୋଉ ଯୋଉ ବଡ ବଡ ସବୁ ଇକୋନୋମି ଅଛନ୍ତି, ତାଙ୍କର ବ୍ୟାଙ୍କିଂ ସେକ୍ଟରଟା କମ୍ପାରେଟିଭଲି ମଧ୍ୟ ଭଲ, ମାନେ ଡେଭଲପ। ଆମର ଇଣ୍ଡିଆ ଯଦି ଆମେ ଦେଖୁଛେ, ୱାର୍ଲଡରେ ଆଜି ଆମେ ପଞ୍ଚମତମ ବୃହତ୍ତମ ଇକୋନୋମି, ହ୍ୱେରାଜ ଆମ ବ୍ୟାଙ୍କିଂ ସେକ୍ଟର ସେଇ ମାତ୍ରାରେ ପ୍ରୋଗ୍ରେସ କରିନି। ତେଣୁ ସେଇଠି ଗୋଟେ ହ୍ୟାଣ୍ଡିକ୍ୟାପ ଅଛି, ଯୋଉଥିରେ ବ୍ୟାଙ୍କିଂ ସେକ୍ଟର, ଇଭେନ NBFC, ଏମାନଙ୍କୁ ଯଦି ଆଉ ଟିକେ ଆକ୍ଟିଭ କରାଯାଇ ପାରିବ, ହୁଏତ ଭାରତର ଯୋଉ ଦୀର୍ଘତମ ଆର୍ଥିକ ଅଭିବୃଦ୍ଧି ହବ, ସେଟାକୁ ଆଉ ଟିକେ ପ୍ରୋତ୍ସାହନ ଦିଆଯାଇ ପାରିବ। ତାପରେ ପ୍ରାଇଭେଟାଇଜେସନର କେମିତି ତାର ୱେଲ୍ଥ କ୍ରିଏସନ ଇମ୍ପାକ୍ଟ ଅଛି, ଆଉ ଇଣ୍ଡିଆର ଗ୍ରୋଥ ରେଟ୍ ଟାକୁ କେମିତି କେମିତି ବଢାଯାଇ ପାରିବ। ଆଉ ଗୋଟେ ନୂଆ ଜିନିଷ ସେ କହିଛନ୍ତି, ଯୋଉଟା ସେ ଥାଲି ଇକୋନୋମିକ୍ସ ବୋଲି
ଥାଲିନୋମିକ୍ସ ବୋଲି ଆସିଛି ନୂଆ ଟର୍ମ ଗୋଟେ।
ରାଇଟ୍। ତ ବେସିକାଲି ଆପଣ ଯଦି ଭାରତର ଗୋଟେ ସାଧାରଣ ଲୋକର ଯୋଉ ଆର୍ଥିକ ଯୋଉ ଇକୋନୋମିକ ୱେଲଫେୟାର ବୋଲି ଆମେ କହୁଛେ, ସେଇଟା ଯଦି ଇମ୍ପ୍ରୁଭ ହେଇଛି କି ନାହିଁ, ତାକୁ ଆସେସ୍ କରିବା ପାଇଁ ତାର ଗୋଟେ ଷ୍ଟାଣ୍ଡାର୍ଡ ଯୋଉ ଆମେ ଥାଳି କହୁଛେ, ଦିନକୁ 2ଟା ସ୍କୋୟାର ମିଲ ର ହିସାବ କରୁଛେ, 5 ଜଣିଆ ଗୋଟେ ଫ୍ୟାମିଲିର ଗୋଟେ ହିସାବ ଆକଳନ କରିକି, ସେଥିରେ କୁହାଯାଇଛି ଯେ କେମିତି
ସେ କହୁଛନ୍ତି vegetarian thali improved by 29% ଆଉ non vegetarian thali improved by 18%।
ଆଫୋର୍ଡେବିଲିଟି ଆଜ୍ଞା। ଗୋଟେ ଷ୍ଟାଣ୍ଡାର୍ଡ ପରିବା ପାଇଁ ଏହାର ଆଫୋର୍ଡେବିଲିଟି 29% ବଢିଛି ଭେଜିଟାଲ ସାଇଡ୍ ପାଇଁ 2006-7ରୁ 2019-20 ଭିତରେ, ଆଉ ନନ୍ ଭେଜଟା 18% ବଢିଛି।
18% ବଢ଼ିଛି।
ତ ଆଜ୍ଞା। ତ ଏଇଟା ଆପଣ ପାର୍ଟ 1 ଦେଖିବେ, ପାର୍ଟ 1ରେ ଗୋଟେ ପୃଷ୍ଠଭୂମି ତିଆରି କରାଯାଇଛି ଯୋଉଟା କି ଗୋଟେ ପ୍ରୋ ବିଜନେସ ଆଟମୋସ୍ଫିୟର କ୍ରିଏଟ କରିବ। ଆଉ ଆମର ଯୋଉଠି ଯୋଉଠି ଚିନ୍ତାଧାରାରେ ଧରନ୍ତୁ ବାମପନ୍ଥୀ ଚିନ୍ତାଧାରା ନେଇକି, ମାନେ ଇକୋନୋମି ସର୍ଭେ କଥା କହୁଛି, ଏଇଟା ମୋର ନିଜ ବ୍ୟକ୍ତିଗତ ଓପିନିଅନ ନୁହଁ, ଯେ ବାମପନ୍ଥୀ ଚିନ୍ତାଧାରାରେ ଯୋଉଠି ଯୋଉଠି ଧରନ୍ତୁ ଗୋଟେ ଏଣ୍ଟରପ୍ରିନିୟରକୁ ଖଳନାୟକ ଭାବେ ଦେଖାଯାଉଛି, ଏସବୁ କରେ, ତାକୁ ବେସିକାଲି ସେଇ ଚିନ୍ତାଧାରାରୁ ଆଗକୁ ବଢିକି ଯିଏ ଗୋଟେ ମାନେ ସମ୍ପତ୍ତି ସୃଷ୍ଟି କରୁଛି ତାକୁ ଏନକରେଜ କରିକି ଆଉ ଛୋଟ ଛୋଟ ଯୋଉ ଆମେ କହୁଛେ ଆମର ଷ୍ଟାର୍ଟଅପ୍, ସେମାନେ କେମିତି ତାଙ୍କର ନମ୍ବର ବଢିଛି, ସୋ ଏଣ୍ଟରପ୍ରିନିୟର କେମିତି ବଢୁଛି ଆଉ ତାକୁ କେମିତି ଅଧିକା ବଢାଯାଇ ପାରିବ, ଏସବୁ ଗୋଟେ ପୃଷ୍ଠଭୂମି ଦିଆଯାଇଛି।
ତା ଉପରେ ଫୋକସ୍ ଦେଇଛି।
ୟାର ଆଜ୍ଞା ବହୁତ
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ମୋର ପ୍ରଶ୍ନ ରହିବ ଯେ ଜବ୍ କ୍ରିଏସନ୍ ଗ୍ରୋଥ ରେଟ୍କୁ ବଢ଼େଇବା ବା ଅଭିବୃଦ୍ଧିର ହାରକୁ 6.5ରେ ପହଞ୍ଚେଇବା ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଟାର୍ଗେଟ୍ ରଖିବା, ପ୍ରାଇଭେଟାଇଜେସନ୍ ଏବଂ ୱେଲ୍ଥ କ୍ରିଏସନ୍ ଉପରେ ଇକୋନୋମିକ୍ ସର୍ଭେର ରିପୋର୍ଟ ନେଇକି ସନ୍ତୋଷ ବ୍ୟକ୍ତ ଆପଣ କରିବେ କି?
ଦେଖନ୍ତୁ, ଯୋଉ କଥା ପ୍ରଫେସର ସାମନ୍ତରାୟ କହୁଥିଲେ, ଯୋଉ ପାର୍ଟ 1ରେ ବେସିକାଲି ଯୋଉ ଯେମିତି ଡାକ୍ତର ରୋଗର କାରଣ ଦେଖିକିରି ପ୍ରେସକ୍ରିପସନ ଲେଖିଥାନ୍ତି, ସେମିତି ସେଇ ଟାଇପର ପ୍ରେସକ୍ରିପସନ ଗୁଡିଏ ଲେଖା ହେଇଛି। ଏବେ ମାନେ ଶରୀର ସୁସ୍ଥ ହେବା ପାଇଁ ଠିକ ଭାବରେ ଠିକଣା ଭାବରେ ଔଷଧ ଖାଇବା ହଉଛି ରୋଗୀର କାମ। ତେଣୁ ଆମେ ଯଦି ଦେଖିବା, ଆପଣ ଯୋଉ କହୁଥିଲେ ଯେ 6 ରୁ 6.5 GDP growth ସମ୍ଭାବନା ନାହିଁ, ସେ ଯୋଉ ଆଜମ୍ପସନ୍ସ ଗୁଡିକ ନେଇଛନ୍ତି, ସେ କହୁଛନ୍ତି ଯେ ଯୋଉ affordable housing, Make in India, ଏବେ ଯୋଉ ଜବ୍ କ୍ରିଏସନ ପାଇଁ ଆପଣ କହିଲେ ଆସେମ୍ବଲ ଇନ୍ ଇଣ୍ଡିଆ ଚାଇନିଜ ମଡେଲକୁ ଅନୁସରଣ କରିକି କରିବେ ଏବଂ ରିଡକ୍ସନ ଯୋଉ କର୍ପୋରେଟର ଟ୍ୟାକ୍ସ ରେଟ୍ ଅଲରେଡି କମି ଯାଇଛି, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସ ରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବେ।
ଫଲୋ କରିବା।
ତାପରେ ସବୁଠୁ ବଡ ଖରାପ ସ୍ଥିତିରେ ଆମେ ଅଛେ ଏନଫୋର୍ସମେଣ୍ଟ ଇନ୍ କଣ୍ଟ୍ରାକ୍ଟରେ। ତେଣୁ ଗୋଟେ ଲିଗାଲ ଅନସର୍ଟେନିଟି, ମାନେ ସେ ଗୋଟେ ଦେଇଛନ୍ତି ଯେ କେମିତି 51ଟି ଆଇନ ଏବଂ ଟୋଟାଲ 6796ଟି ଧାରା ଲାଗୁ ହଉଛି, ମାନେ କେତେ କମ୍ବରସମ, କେତେ ଡିଫିକଲ୍ଟ ସିଚୁଏସନ ହଉଛି ବ୍ୟବସାୟ ପାଇଁ। ଏବଂ ଏତେ ଚେଷ୍ଟା ସତ୍ତ୍ୱେ ମଧ୍ୟ ଏବେ ମଧ୍ୟ ରେଜିଷ୍ଟରିଂ ଅଫ ପ୍ରପର୍ଟିରେ ଆମେ 154ରେ ଅଛେ। ସବୁଠୁ ଖରାପ ତ ଏନଫୋର୍ସିଂ କଣ୍ଟ୍ରାକ୍ଟରେ ଆମେ 163ରେ ଆମ ରାଙ୍କ ଅଛି 190 ଭିତରୁ। ପେଇଂ ଟାକ୍ସେସରେ ମଧ୍ୟ 115 ଅଛେ। ତାପରେ ଇଜ୍ ଅଫ ଷ୍ଟାର୍ଟିଂ ଏ ବିଜନେସରେ ମଧ୍ୟ ଆମେ 136ରେ ଅଛେ। ତାମାନେ ଆମର ଯୋଉ ୱେଲ୍ଥ କ୍ରିଏସନ ପାଇଁ ଏବଂ ଗୋଟେ ଯୋଉ ବିଜନେସ ଫ୍ରେଣ୍ଡଲି ପଲିସି କରିବା ପାଇଁ ଏଇ ଯୋଉ ଇକୋନୋମିକ ସର୍ଭେରେ ଯୋଉ ଦିଗ ଗୁଡିକ ସାମ୍ନାକୁ ଅଣାଯାଇଛି, ସରକାରଙ୍କ ସାମ୍ନାକୁ ଅଣାଯାଇଛି, ଯୋଉଟା ଗୃହରେ ଅଲରେଡି ଆଗତ ହେଇସାରିଛି, ସେଥିରେ ଗୋଟିଏ ସରକାରଙ୍କୁ ଗୋଟିଏ ଡାଇରେକ୍ସନ, ତାଙ୍କ ଚିନ୍ତାଧାରାରେ ଗୋଟେ ଡାଇରେକ୍ସନ ଦେବା ପାଇଁ ଯଥେଷ୍ଟ ରହିଛି, ତା ଦେହରେ ଆଇଟମ୍ସ ରହିଛି।
ପ୍ରଫେସର ସାମନ୍ତରାୟ, ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟର ଫିନାନ୍ସିଆଲ ପଲିସି ବର୍ତ୍ତମାନ ଯାହା ରହିଛି, ଇନକ୍ଲୁଡ଼ିଂ ଆରବିଆଇ, ବ୍ୟାଙ୍କ ସେକ୍ଟରକୁ ମଧ୍ୟ ତାକୁ ଇନକ୍ଲୁଡ କରିପାରିବା ଏବଂ ଫିନାନ୍ସିଆଲ ଇଣ୍ଟରମିଡିଏସନ କଥା ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି।
ଆଜ୍ଞା, ହ୍ୟାଲୋ, ହ୍ୟାଲୋ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ବେହେରା, ସାମଗ୍ରିକ ଭାବେ ଯେତେବେଳେ ଗୋଟେ ଓଭରଅଲ୍ ଗ୍ରୋଥ 6.5% ପର୍ଯ୍ୟନ୍ତ ସେମାନେ ଧାର୍ଯ୍ୟ କରୁଛନ୍ତି ବା ଗୋଟେ ମିଶନ ମୋଡ଼ରେ ଯଦି ସରକାର ରହୁଛନ୍ତି, ଆପଣ ଦେଖୁଛନ୍ତି ଆମେ ବିଭିନ୍ନ ସେକ୍ଟରାଲ ମାନେ ଡିସ୍କସନ୍ କରିଛୁ ଯେ କେଉଁ କେଉଁ ସେକ୍ଟର ଗୁଡ଼ିକ ପ୍ରଭାବିତ ହେଇଛନ୍ତି ବିଗତ ଦିନମାନଙ୍କରେ। ତେଣୁ ଅନ୍ତତଃ ପକ୍ଷେ ସରକାରଙ୍କୁ ସେ ସେକ୍ଟର ଗୁଡ଼ିକୁ ଗୁରୁତ୍ୱ ଦେବାକୁ ପଡ଼ିବ, ମନିଟାରୀ ପଲିସିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ପଡ଼ିବ କି, ଇନକ୍ଲୁଡ଼ିଂ ଆରବିଆଇ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ିକୁ ଯେମିତି ଆପଣ କହୁଥିଲେ ଯେ କର୍ପୋରେଟ୍ ଟାକ୍ସେସନ୍ କ୍ଷେତ୍ରରେ ମଧ୍ୟ କୋହଳ ମନୋଭାବ ସରକାର ପୋଷଣ କରିଛନ୍ତି। ତେଣୁ ମେଜର ଚ୍ୟାଲେଞ୍ଜେସ୍ ଗୁଡ଼ିକ କ'ଣ ରହିବ ବଜେଟ୍ରେ, ଅନ୍ତତଃ ପକ୍ଷେ ଇକୋନୋମିକ୍ ସର୍ଭେ ତାକୁ ସ୍ପଷ୍ଟ କରୁଛି?
ଦେଖନ୍ତୁ, ଇକୋନୋମିକ ସର୍ଭେରେ ସେ କଥା ଯୋଉ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଶୀଳନ କରାଯାଇକିରି କୁହାଯାଇଛି ସର୍ଭିସ ସେକ୍ଟରରେ ବହୁତ ଭଲ ଗ୍ରୋଥ ହେଇଛି। ଆମର ଇଣ୍ଡିଆର କଣ୍ଟ୍ରିବ୍ୟୁସନ ସର୍ଭିସ ସେକ୍ଟରରେ ଟୁ the world ନିଶ୍ଚିତ ଭାବରେ ବଢିଛି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମକୁ ଆହୁରି ଅଧିକ ବଢିଲେ ହିଁ ଆମର ଜବ୍ କ୍ରିଏସନ ହେଇପାରିବ ଏବଂ ଇକୋନୋମିକ ଗ୍ରୋଥ ଯୋଉ $5 ଟ୍ରିଲିୟନ ଇକୋନୋମି ସମ୍ଭବ ହେଇପାରିବ। ଏବଂ ତା ପାଇଁ ଯୋଉ ଚାଇନିଜ ମଡେଲ କଥା କୁହାଯାଇଛି, ସେଥିପାଇଁ କଣ କି କମ୍ପିଟିଟିଭନେସଟା ବଢିବା ଦରକାର। ମାନେ ଆମେ ଯୋଉ ସର୍ଭିସ ସେକ୍ଟରରେ ଆମେ ଆମର କମ୍ପିଟିଟିଭନେସଟାକୁ ଆମେ ଅଲରେଡି ପ୍ରମାଣିତ କରିସାରିଛେ, କିନ୍ତୁ ଗୁଡ୍ସ କ୍ଷେତ୍ରରେ ଯେତେବେଳେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିବା, ସେଥିପାଇଁ ଆମର ଯୋଉ ଲ୍ୟାଣ୍ଡ, ଲେବର, ବାକି ଏଇ ଯୋଉ ଇଜ୍ ଅଫ ଡୁଇଂ ବିଜନେସରେ ବାକି ଯୋଉ ଧରନ୍ତୁ ଲିଗାଲ ସିଷ୍ଟମ କୁହନ୍ତୁ, ଜଷ୍ଟିସ ଡେଲିଭରି ସିଷ୍ଟମ କୁହନ୍ତୁ, Predictability of taxation, taxation rule କଥା କୁହନ୍ତୁ, ଏଇସବୁ ବିଷୟରେ ଭଲ ଭାବରେ ସରକାରଙ୍କୁ ପଦକ୍ଷେପ ନେବାକୁ ପଡିବ, ଯୋଉଥିରେ କି ଏ ଯୋଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଟା ହିଁ ବଢିଲେ ହିଁ ଆମର ଜବ୍ କ୍ରିଏସନ ସମ୍ଭବ ହବ। ବାକି ଯୋଉ ମନିଟାରୀ ପଲିସି କଥା ଆପଣ କହିଲେ, ମନିଟାରୀ ପଲିସି ପାଇଁ ଗୋଟିଏ 2015 ମନିଟାରୀ ପଲିସି କମିଟି ଗୋଟେ ରିଜର୍ଭ ବ୍ୟାଙ୍କର ଗଠନ କରାଯାଇଥିଲା, ଯୋଉମାନେ କି ବେସିକାଲି ଆମର ଯୋଉ ମନିଟାରୀ ପଲିସି ଫ୍ରେମୱାର୍କରେ ସେମାନେ ରିପୋ ରେଟକୁ ପର୍ଯ୍ୟାୟକ୍ରମେ ଅଲରେଡି 1.335% କାଟି ସାରିଛନ୍ତି। ତା କାରଣ ତାର ଆମେ ଯୋଉ ଗୁଡ୍ସ ମ୍ୟାନୁଫ୍ୟାକ୍ଚରିଂରେ ବା ସର୍ଭିସ ଆମେ ଯେତେବେଳେ ଦଉଛେ, ସେତେବେଳେ କ୍ୟାପିଟାଲର ଗୋଟେ ବହୁତ ବଡ, ପୁଞ୍ଜିର ଗୋଟେ ବହୁତ ବଡ ଭୂମିକା ରହିଛି। ଏବଂ ଯୋଉ କଷ୍ଟ ଅଫ କ୍ୟାପିଟାଲ ଯୋଉଟା ଆମେ ଯଦି ଦେଖିବା, ଇନଫ୍ଲେସନ ଗତ 5-6 ବର୍ଷ ଧରି ଗୋଟିଏ ଭଲ ସ୍ତରରେ ଥିଲା, ଯୋଉଟା କି ମାନେ 4% ପାଖାପାଖି ଆଭରେଜ ରହୁଥିଲା। ମାନେ ରିଜର୍ଭ ବ୍ୟାଙ୍କର ଯୋଉ ଟଲରାନ୍ସ ଲିମିଟ 6, 4 + 2 ବା -2, ତାର ଯୋଉ ଟାର୍ଗେଟ ଥିଲା, 6% ତଳେ ରହୁଥିଲା। ତେଣୁ ଯୋଉ ରିଅଲ ଇଣ୍ଟରେଷ୍ଟ ରେଟ୍ ଯୋଉଟା, ସେଟା ଆକ୍ଚୁଆଲି କମେଇବା ପାଇଁ ସରକାର ଚେଷ୍ଟା କରୁଥିଲେ ଏବଂ କିଛି କାଂଶରେ ମଧ୍ୟ ରିଜର୍ଭ ବ୍ୟାଙ୍କ ମନିଟାରୀ ପଲିସି
overall ଶ୍ରୀଯୁକ୍ତ ବେହେରା, ଯଦି ମୁଁ ଆପଣଙ୍କୁ ପଚାରେ ଯେ ପ୍ରକୃତରେ ବଜେଟରେ ଏ ରିପୋର୍ଟର ରିଫ୍ଲେକ୍ସନ କୋଉ କୋଉ ସେକ୍ଟରରେ ଦେଖିବାକୁ ମିଳିବ ଆମକୁ?
ମୁଁ ତ ଭାବୁଛି ମ୍ୟାନୁଫ୍ୟାକ୍ଚରିଂ
କୋଉଥିରେ କୋର୍ସ କରେକ୍ସନ ମାନେ ଗଭର୍ଣ୍ଣମେଣ୍ଟ କରିଥିବ?
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ନିଶ୍ଚିତ ଭାବରେ ଆସିବ ଏବଂ ଆଉ ଯୋଉ ଯୋଉ ବଟଲ ନେକ୍ ସବୁ ରହିଛି, ଯୋଉ ସେକ୍ଟରରେ ଯୋଉ ଆଚିଭ କରିବା ପାଇଁ, ମାନେ 5 ଟ୍ରିଲିୟନ ଡଲାରର ଅର୍ଥନୀତିକୁ ଆଚିଭ କରିବା ପାଇଁ ଯୋଉ ଆଭରେଜ ଗ୍ରୋଥ ରେଟ୍ 8% ଦରକାର, ଆଗାମୀ ବର୍ଷ ପାଇଁ 6ରୁ 6.5 ସରକାର ସ୍ଥିର କରିଛନ୍ତି ବା ମାନେ ଇକୋନୋମିକ ସର୍ଭେରେ ଆକଳନ କରାଯାଇଛି। ତେଣୁ ତା ଆଗାମୀ ଦିନକୁ, ତା ଆଗାମୀ 3 ବର୍ଷକୁ ସେଇଟା 8% ଅଧିକ ହେଲେ ହିଁ ଯାଇକି 5 ଟ୍ରିଲିୟନ ଡଲାର ଇକୋନୋମି ହେଇପାରିବ। ତେଣୁ ବଜେଟରେ ନିଶ୍ଚିତ ଭାବରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯୋଉଟା ଆମେ ଯୋଉ Assemble in India for World ଏବଂ ବାକି ଆଉ ଯୋଉ ଯୋଉ ସେକ୍ଟର ଗୁଡିକ ବଟଲ ନେକ୍, ସେକ୍ଟରାଲ ଗ୍ରୋଥ ପାଇଁ ବଟଲ ନେକ୍ ସୃଷ୍ଟି କରୁଛି, ମାନେ ସେଗୁଡିକୁ ନିଶ୍ଚୟ ସରକାର ଧ୍ୟାନ ଦେବେ ବୋଲି।
Professor Samantaray, employment, social infrastructure ଆଉ ହ୍ୟୁମାନ ଡେଭଲପମେଣ୍ଟ, ୟା ଉପରେ କ'ଣ ମାନେ ରିଫ୍ଲେକ୍ସନ ଆମକୁ ଦେଖିବାକୁ ମିଳିବ ବଜେଟରେ? କ'ଣ ରିଫ୍ଲେକ୍ଟ କରିବେ ସରକାର ଅନ୍ତତଃ ପକ୍ଷେ ଇକୋନୋମିକ ସର୍ଭେକୁ ଦେଖିବା ପରେ ବା ଅନୁଧ୍ୟାନ କରିବା ପରେ ଆପଣ ଭାବୁଛନ୍ତି?
ଏମ୍ପ୍ଲୟମେଣ୍ଟ କଥା କହିଲେ, ଯେମିତି ଏବେ ଚିତ୍ତବାବୁ କହୁଥିଲେ, ଆସେମ୍ବଲ ଫର ୱାର୍ଲଡ ଯୋଉ ଇନିସିଏଟିଭ ନିଆଯିବ, ସେଥିରେ ଏକ୍ସପେକ୍ଟ କରାଯାଉଛି ଯେ 4 କୋଟି ଜବ୍ କ୍ରିଏଟ ହବ ବୋଧେ 2025 ନା ଏମିତି ଯୋଉ ଭିତରେ ଦିଆଯାଇଛି। ଆଉ ଆପଣ ଆମେ ଯୋଉ ସୋସିଆଲ ସେକ୍ଟର କଥା କହୁଥିଲେ, ମୁଁ ଭାବୁଛି ଆପଣ ଯଦି ପାର୍ଟ 2 ରେ କହିବେ, ସେଥିରେ କୁହାଯାଇଛି, ଆପଣ ବି ଟିକେ ଆଗରୁ କହୁଥିଲେ, ସେ ସବୁ ଫିସ୍କାଲ ଡିସିପ୍ଲିନ ର ଯୋଉ ସବୁ ଟାର୍ଗେଟ ଅଛି, ଧରନ୍ତୁ ଫିସ୍କାଲ ଡେଫିସିଟ ର ଜେନେରାଲି 3 to 4% target, ସେଇଟାକୁ ବୋଧେ ଟିକେ କୋହଳ କରାଯାଇ ପାରିବ। କୋହଳ କରିକି ରୁରାଲ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ଆଉ ସେଇ ରିଲେଟେଡ ରୁରାଲ ଖର୍ଚ୍ଚ ସବୁ ହବ, ଯୋଉ ଦ୍ୱାରା କି ତାର ସୋସିଆଲ ଇମ୍ପାକ୍ଟ, ମାନେ ଆମେ ଯୋଉ ଇନକମ ଇନଇକ୍ୱାଲିଟି କଥା କହୁଛେ, କିଛି ମାତ୍ରାରେ ସେଇଟା ଆଡ୍ରେସ ହବ। ଇନକମ ଇନଇକ୍ୱାଲିଟି ପାଇଁ ଏଇଟା ଗୋଟେ କ୍ୟୁର ନୁହେଁ, କିନ୍ତୁ ଆଟଲିଷ୍ଟ ମାନେ ତଳ ଲେଭେଲର ଗରିବ ଲୋକମାନଙ୍କ ପାଇଁ ଇନକମ ଜେନେରେଟ ହବ, ଯୋଉଟା ମିନିମମ୍ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ପଭର୍ଟି ରିଡକ୍ସନ ଆଉ ତାଙ୍କର ମିନିମମ୍ ସର୍ଭିସ ଯାହା ସବୁ ଦରକାର ପାଇପାରିବେ। ଆଉ ଏଇଟା ଦିଟା। ଥାର୍ଡ କଥା ଆପଣ କଣ କହୁଥିଲେ, ମୁଁ ଭୁଲିଗଲି।
ମୁଁ ଯୋଉଟା କହୁଥିଲି ଯେ ମନିଟାରୀ ପଲିସି ଏବଂ ଫିନାନ୍ସିଆଲ ଇଣ୍ଟରମିଡିଏସନ, ଇଏ ମଧ୍ୟ ଗୋଟେ ପ୍ରମୁଖ ଦିଗ ରଖିପାରେ।
ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ମୁଁ ଆଗରୁ ଆପଣଙ୍କୁ ଥରେ କହୁଥିଲି, ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଯୋଉ ବ୍ୟାଙ୍କିଙ୍ଗ ସେକ୍ଟର ଯାହା ସିଚୁଏସନ ଅଛି, ପର୍ଟିକୁଲାରଲି ଏନପିଏ ଓଭରହ୍ୟାଙ୍ଗ ଆଉ ତା ନେଇକି ଯୋଉ ବ୍ୟାଙ୍କିଙ୍ଗ ସେକ୍ଟରରେ ପେସିମିଜିମ ଅଛି, ସେଥିପାଇଁ ଆମର ମନିଟାରୀ ପଲିସିଟା ଇଫେକ୍ଟିଭଲି କାମ କରୁନି। ଆଉ ଆମେ ଦେଖନ୍ତୁ, ମନିଟାରୀ ପଲିସିରେ ଆମେ ଖାଲି ଇଣ୍ଟରେଷ୍ଟ ରେଟଟା କମେଇ ଦେଲେ
ରେପୋ ରେଟଟାକୁ କମେଇ ଦେଲେ।
ହଁ, କଲେ ସେ ତା ଦ୍ୱାରା ଯୋଉ ଏଇ ବ୍ୟାଙ୍କିଙ୍ଗ ସେକ୍ଟରରେ ବି ଇଣ୍ଟରେଷ୍ଟ ରେଟ୍ କମୁଛି, ସେଥିରେ ଆପଣଙ୍କର ଡିମାଣ୍ଡ କ୍ରିଏଟ ହବ, କିନ୍ତୁ ମାନେ ବ୍ୟାଙ୍କ କ୍ରେଡିଟ ପାଇଁ ଡିମାଣ୍ଡ କ୍ରିଏଟ ହବ, କିନ୍ତୁ ବ୍ୟାଙ୍କ କ୍ରେଡିଟର ସପ୍ଲାଇଟା କାହିଁକି ହେଇପାରୁନି? ଏଇଥିପାଇଁ ଦେଖନ୍ତୁ, ଏନପିଏ ପାଇଁ, ଏନପିଏ ରେ କଣ ହେଲା, ଗୋଟେ ଲୋନଟେ ଯଦି ଏନପିଏ ହେଇଯାଇଛି, ସେଇ ଲୋନଟା ଯେହେତୁ ବ୍ୟାଙ୍କ ପାଖକୁ ଆସିପାରୁନି ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ, ତାର ଗୋଟେ ରିସୋର୍ସ କ୍ରଞ୍ଚ ଅଛି। ସେକେଣ୍ଡଲି, ଏନପିଏ ପାଇଁ ପ୍ରୋଭିଜନିଂ କରିବାକୁ ପଡୁଛି, ତେଣୁ ଅଲଗା ଯାହା ବ୍ୟାଙ୍କର ରିସୋର୍ସ ଅଛି, ଯୋଉଟା ଗୋଟେ ପରଫର୍ମିଂ ଆସେଟ, ଯୋଉଥିରେ ଆମର ଇଏମଆଇ ହେରିକା ମିଳୁଛି ଟାଇମରେ, ସେଥିରୁ କିଛି ଭାଗ ଯାଉଛି ଏନପିଏ ପାଇଁ ପ୍ରୋଭିଜନିଂ କରିବା ପାଇଁ। ଥାର୍ଡରେ ଗୋଟେ ବ୍ୟାଙ୍କରେ ଯଦି ଏନପିଏ ବଢିଯାଇଛି, ସେଇ ବ୍ୟାଙ୍କ ମ୍ୟାନେଜର ଗୋଟେ ପେସିମିଷ୍ଟିକ ଆଟିଚ୍ୟୁଡ ଡେଭଲପ କରୁଛି, ଓଭର କସସ୍ ହେଇଯାଉଛି, ତ ସେଥିରୁ ବ୍ୟାଙ୍କରେ କ୍ରେଡିଟ ହଉନି। ମୁଁ କହିବା କଥା ଯେ ମନିଟାରୀ ପଲିସିରେ ଆପଣ ଇଣ୍ଟରେଷ୍ଟ ରେଟ୍ କମ କରିକି ଡିମାଣ୍ଡ ବଢେଇ ପାରୁଛନ୍ତି, କିନ୍ତୁ ସପ୍ଲାଇଟା ଏଥିପାଇଁ ବଢୁନି କ୍ରେଡିଟର, ଯେହେତୁ ଏନପିଏ ଆଉ ତା ରିଲେଟେଡ ଯୋଉ ଇମ୍ପ୍ଲିକେସନ ଅଛି, ସେଇଟାକୁ କନଷ୍ଟ୍ରେଣ୍ଟ କରୁଛି ବ୍ୟାଙ୍କ କ୍ରେଡିଟ ବଢେଇବା ପାଇଁ। ତ ଏବେ ଯୋଉ ନୂଆ ମାନେ ଆମର ଆଇବିସି ହଉ ଆଉ ରିକ୍ୟାପିଟାଲାଇଜେସନ ହଉ, ବ୍ୟାଙ୍କ ମର୍ଜର, ଯାହା ସବୁ ଇନିସିଏଟିଭ ନିଆଯାଇଛି, ସେଇଟା ମୁଁ ଭାବୁଛି ବର୍ତ୍ତମାନ ଇମ୍ପାକ୍ଟ କରିବ। ଆଉ ଏଇଥିରେ ଯୋଉ ଆମର ପାର୍ଟ 1ରେ ବି କୁହାଯାଇଛି ଯେ ବ୍ୟାଙ୍କିଂ ସେକ୍ଟରର ପ୍ରାଧାନ୍ୟ ବଢାଇବା ପାଇଁ, ତା ଦ୍ୱାରା ମୁଁ ଭାବୁଛି ଏଇଟା ଗୋଟେ ଇଫେକ୍ଟିଭ କଣ୍ଡୁଇଟ୍ ହବ ମନିଟାରୀ ପଲିସି ଟ୍ରାନ୍ସମିଶନ ପାଇଁ, ଆଉ ତାର ଆଗରେ ଓଭରଅଲ ମନିଟାରୀ ପଲିସିର ପରଫର୍ମାନ୍ସ ପାଇଁ ଫଳପ୍ରଦ ହବ।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଏବଂ ଚିତ୍ତରଞ୍ଜନ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ମିଶନ 6.5, ଅର୍ଥାତ୍ ଭାରତୀୟ ଅର୍ଥନୀତି ଏକ ଭଲ ସମୟ ଦେଇକି ଗତି କରୁନାହିଁ, ଅନ୍ତତଃ ପକ୍ଷେ ଏ ଅନୁଭବ ସମସ୍ତଙ୍କର ରହିଛି, ଏ ବାବଦରେ କୌଣସି ଦୁରୁକ୍ତି ନାହିଁ। ବଡ଼ କଥାଟି ହେଉଛି ଯେ ବଜେଟ୍ ଆସୁଛି ଏବଂ କେଉଁ କେଉଁ ସେକ୍ଟର ଗୁଡ଼ିକୁ ଅନ୍ତତଃ ପକ୍ଷେ ସରକାର ଗୁରୁତ୍ୱ ଦେଲେ, ଯେଉଁ ମିଶନଟି ଧାର୍ଯ୍ୟ କରିଛନ୍ତି, ଯେଉଁ ଆକଳନଟି କରିଛନ୍ତି ଯେ 6ରୁ 6.5% ଗ୍ରୋଥ୍ ରେଟ୍ ଅନ୍ତତଃ ପକ୍ଷେ ଆଗାମୀ ଆର୍ଥିକ ବର୍ଷରେ ଦେଖିବାକୁ ମିଳିବ, ତାହା ବର୍ତ୍ତମାନ ସରକାରଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସିଛି। ଆମକୁ ଅପେକ୍ଷା କରିବା କଥା ଯେ ବଜେଟ୍ରେ ଫୋକସ୍ କେଉଁ ଏରିଆ ଗୁଡ଼ିକ ଉପରେ ରହୁଛି, କୋର୍ ଏରିଆ ହିସାବରେ କାହାକୁ ସରକାର ଚିନ୍ତା କରୁଛନ୍ତି। 5 ଟ୍ରିଲିୟନ୍ ଇକୋନୋମିର ସ୍ୱପ୍ନ ଦେଖୁଥିବା ବା ଦେଖାଉଥିବା ସରକାର 6ରୁ 6.5% ଭାବରେ ଯଦି ଦେଶର ଅଭିବୃଦ୍ଧିକୁ ଆଗାମୀ ଆର୍ଥିକ ବର୍ଷରେ ପହଞ୍ଚାଇ ପାରନ୍ତି, ତାହେଲେ ସବୁଠୁ ବଡ଼ ଉପଲବ୍ଧି ହିସାବରେ ଏହାକୁ ବିଚାର କରାଯାଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ 8କୁ। ନମସ୍କାର।